ମମତା ଆଖିରୁ ଦେଖ ଲୁହ ପଡ଼େ ଝରି, ମାଗୁଛି ସେ ମାଲୋ ପଣତକୁ ପାରି।
ଯେମିତି ହେଲେ ଦର୍ଶକ ବନ୍ଧୁ, ଯେତେବେଳେ ବାହାରେ ଆସିଥାଏ, ପରିବାର କଥା ମନେ ପଡ଼ିଥାଏ, କାନ୍ଦ ବି ମାଡ଼ିଥାଏ, କାନ୍ଦିଥାଏ ମଧ୍ୟ। ହେଲେ ମୋର ଗୋଟେ ଆଦତ, ମାନେ ମୁଁ ସମସ୍ତଙ୍କ କଥା ମନେ ପକେଇଥାଏ। ହେଲେ ଯେତେବେଳେ ସାମ୍ନାକୁ ଆସନ୍ତି, ମୁଁ କହିପାରେନି କି ମାନେ କେତେ ସେମାନଙ୍କୁ, ସେମାନଙ୍କର କେତେ କେୟାର କରେ କି କେତେ କ'ଣ ଏମିତି ମୁଁ କହି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ନୂଆ ଦିନ, ନୂଆ ସମୟ, ନୂଆ ଚେହେରା ନୁହଁ ସେଇ ଚେହେରା। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ କଥା ହେଇଥିଲେ ଚାଷୀମାନଙ୍କ ଉପରେ। ହଁ ଦର୍ଶକ ବନ୍ଧୁ, ମୁଁ ବହୁତ ଭିଡ଼ିଓ ମାନଙ୍କରେ ଚାଷ ଉପରେ କଥାବାର୍ତ୍ତା ହେଇଛି, ଅଲଗା ଟପିକ୍ ଉପରେ କଥାବାର୍ତ୍ତା ହେଇଛି। ହେଲେ ଆଜି ଦର୍ଶକ ବନ୍ଧୁ, ଟିକେ କଥା ହେବା ଫ୍ୟାମିଲି ଉପରେ, ପରିବାର ଉପରେ। ପ୍ରକୃତରେ ଦର୍ଶକ ବନ୍ଧୁ, ଜୀବନରେ ଆମେମାନେ ଯେତେ ଆଗକୁ ଯାଏ, ଯେତେ ପଛକୁ ଯାଏ, ଯେତେ ଯାହା କରେ, ପରିବାର ବହୁତ ଗୁରୁତ୍ୱପୂର୍ଣ୍ଣ। ଦୁନିଆରେ ସବୁ ଲୋକ ଆମ ସାଥ ଛାଡ଼ି ଦେଇପାରନ୍ତି, ହେଲେ ପରିବାର ଗୋଟେ ଏମିତି ଯିଏ ଆମ ସାଥ କେବେ ହେଲେ ଛାଡ଼ିବେ ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭଉଣୀ ହାତରେ ଟିକେ ମୋର କଥା ହେଉଥିଲି, ଆଉ କଥା ସରିଲା, ତାପରେ ଭିଡ଼ିଓ କରିବାକୁ ଆସିଲି। ମୋ ଭଉଣୀ କଥା ବି ଟିକେ ମନେ ପଡ଼ୁଛି ଦର୍ଶକ ବନ୍ଧୁ। ଆଉ ଘର କଥା, ବୋଉ କଥା, ବାପା, ସମସ୍ତଙ୍କ କଥା, ଜେଜେମା, ଦାଦା, ସାନ ବାପା, ସାନ ବୋଉ, ଘରେ ଆମର ଯିଏ ଯିଏ ସବୁ ଅଛନ୍ତି, ସମସ୍ତଙ୍କ କଥା ଟିକେ ମନେ ପଡ଼ିଲା। ମାନେ ଗୋଟେ ଦର୍ଶକ ବନ୍ଧୁ, ଗୋଟେ ମୁଁ ଗୋଟେ ମାର୍କ କରିଛି, ଯଦି ମନେକର ମୁଁ ବାହାରେ ଅଛି, ଗୋଟେ ଦୁଃଖ ଗୀତ ଗୋଟେ ବାଜିଗଲା, ମୋର ସଡ଼ନ ଘର କଥା ମନେ ପଡ଼ିଯାଏ, ବସିକିରି ଭାବେ, ମନ ଦୁଃଖ କରେ। ଆଉ ତାହାରି ଉପରେ ସେଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଗୋଟେ ଗୀତ ଗାଉଛି ଆପଣମାନଙ୍କ ପାଇଁ, ଆମ ପୁରୁଣା ଓଡ଼ିଆ ଗୀତ। ଆପଣମାନେ ସେଇଟା କହିବେ କେଉଁ ଫିଲ୍ମର ଗୀତ। ସେଇ ପରିବାର ଉପରେ କଥା ଆସିଲା ବୋଲି ଦର୍ଶକ ବନ୍ଧୁ, ସେଇ ଗୀତଟି ସେଇଥିପାଇଁ ମୁଁ ଗାଉଛି, ଆପଣମାନେ ଶୁଣନ୍ତୁ।
ମମତା ଆଖିରୁ ଦେଖ ଲୁହ ପଡ଼େ ଝରି, ମାଗୁଛି ସେ ମାଲୋ ପଣତକୁ ପାରି। ତୋ ଦୟାରୁ ଆଜି ସିଏ ହେଲା ଯେ ମା, ତୁ ଚାହିଁଲେ ହସିବ ତା ସୁନାର ଦୁନିଆ। ତୋ ଛଡ଼ା ମାଲୋ ଅଛି କିଏ ସାହା, ହେ ମା, ହେ ମା।
ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଗୀତଟି ଗାଇଲି, ଦୟାକରି ଆପଣମାନେ କମେଣ୍ଟ ବକ୍ସରେ କହିବେ ଏଇଟା କେଉଁ ଫିଲ୍ମର ଗୀତ। ଦେଖିବା ଆପଣମାନଙ୍କର ସେ ଫିଲ୍ମ ମନେ ଅଛି କି ନାହିଁ। ବହୁତ ସୁନ୍ଦର ଫିଲ୍ମ ଦର୍ଶକ ବନ୍ଧୁ, କାନ୍ଦ ମାଡ଼ିଆ ସେ ଫିଲ୍ମଟିକୁ ଦେଖିଲେ। ଆପଣମାନେ ସେଇଟା କହିବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ସତ କଥା ଦର୍ଶକ ବନ୍ଧୁ, ଦେଖିବେ ଯେତେବେଳେ ଆପଣମାନେ ଅସୁବିଧାରେ ପଡ଼ିଥାନ୍ତୁ, କିଏ ଆପଣଙ୍କ ସାଥିରେ ଛିଡ଼ା ହୁଅନ୍ତୁ ନ ଛାଡ଼ନ୍ତୁ, ନ ଛିଡ଼ା ହୁଅନ୍ତୁ, ହେଲେ ସବୁବେଳେ ଆପଣଙ୍କ ପରିବାର ମାନେ ସେମାନେ ବିନା ସ୍ୱାର୍ଥରେ ଆପଣଙ୍କ ପାଖରେ ଛିଡ଼ା ହେଇଥିବେ, ଦୁଃଖରେ ସୁଖରେ ସବୁଥିରେ। ତେଣୁକରି ଆମେ ଆମ ପରିବାର ପାଇଁ ଗର୍ବ କରିବା ଉଚିତ କି ଆମମାନଙ୍କୁ ଏଭଳିଆ ପରିବାର ମିଳିଛନ୍ତି, ଆମକୁ ଆମ ଜୀବନରେ ଏମିତିକା ପରିବାର ମିଳିଛି, ଏମିତିକା ବାପା ମା' ମିଳିଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରାୟତଃ ଦର୍ଶକ ବନ୍ଧୁ, ଆମେମାନେ ବାପାମାନଙ୍କ ଆଗରେ, ବାପା ମାଆମାନଙ୍କ ଆଗରେ, ପରିବାର ଆଗରେ ଜିଦି କରିଥାଏ କି ମନେକର ଆମେ ମଧ୍ୟବିତ୍ତ ପରିବାରର ମଣିଷ, ଆମେ ମନେକର ଜିଦି ଧରିଥାଏ କି ତମେମାନେ ଆମ ପାଇଁ କରିଛ କ'ଣ? ହେଲେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ତାଙ୍କ ଷ୍ଟେଜକୁ ଆସିବା, ସେତେବେଳେ ଆମେ ବୁଝିପାରିବା କି ସେମାନେ ଆମ ପାଇଁ କ'ଣ କ'ଣ ନ କରିଛନ୍ତି। ସେତେବେଳେ ଆମକୁ ଜଣାପଡ଼ିବନି, ଆମେ ତାଙ୍କ ମୁହଁରେ ଏମିତି କହିଦେବା। ହେଲେ ଯେତେବେଳେ ଆମେ ସେମିତିକା ଷ୍ଟେଜକୁ ଆସିବା, ଦେଖିବେ ନିଶ୍ଚିନ୍ତ ଆପଣମାନେ ଭାବିବେ ସେମାନେ ଆମ ପାଇଁ କ'ଣ ନ କରିଛନ୍ତି, କେତେ ସାକ୍ରିଫାଇସ୍ ନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଯେଉଁ ଗୀତଟି ବୋଲିଲି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମାନେ ସବୁ ମଣିଷ ତାଙ୍କ ପରିବାରକୁ ବହୁତ ଭଲ ପାଇଥାନ୍ତି ଦର୍ଶକ ବନ୍ଧୁ। ହୁଏତ ମାନେ ମୋର ଦର୍ଶକ ବନ୍ଧୁ ଗୋଟେ ଏମିତିକା ଆଦତ ମଧ୍ୟ, ମୁଁ ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ନହେଲେ ବି ପ୍ରାୟ ଯେମିତି ହେଲେ ଦର୍ଶକ ବନ୍ଧୁ, ଯେତେବେଳେ ବାହାରେ ଆସିଥାଏ, ପରିବାର କଥା ମନେ ପଡ଼ିଥାଏ, କାନ୍ଦ ବି ମାଡ଼ିଥାଏ, କାନ୍ଦିଥାଏ ମଧ୍ୟ। ହେଲେ ଯେତେବେଳେ ଘରକୁ ଯାଏ, ମାନେ ଯେଉଁ କହନ୍ତି, ମାନେ ଘରଠୁ ଦୂରେଇ ଗଲେ ସେଇଟା ମାନେ ତାଙ୍କ କମି ଆପଣମାନଙ୍କୁ ମେହସୁସ ହେବ। କଥା ହେଉଛି ସେଇଆ, ମାନେ ଘରକୁ ଗଲେ ସେଇଟା ଦର୍ଶକ ବନ୍ଧୁ, ମୁଁ ସେଇଟା ମାନେ ମୁହଁରେ କହିପାରେ ନାହିଁ, କିନ୍ତୁ ଭିତରେ ମୋର ସମସ୍ତଙ୍କ କଥା ବହୁତ ମନେ ପଡ଼ିଥାଏ। ମାନେ ଏଇଟା ମଣିଷ ପ୍ରକୃତି ନା, ସବୁ ମଣିଷ ବି ସମାନ ହେଇନପାରନ୍ତି, ସେମାନେ କହିଦେଇ ପାରନ୍ତି, କିନ୍ତୁ ମୋର ଗୋଟେ ଆଦତ, ମାନେ ମୁଁ ସମସ୍ତଙ୍କ କଥା ମନେ ପକାଇଥାଏ। ହେଲେ ଯେତେବେଳେ ସାମ୍ନାକୁ ଆସନ୍ତି ମୁଁ କହିପାରେନି କି ମାନେ କେତେ ସେମାନଙ୍କର କେତେ କେୟାର କରେ କି କେତେ କ'ଣ ଏମିତି ମୁଁ କହିପାରେନି। ହଁ ଦର୍ଶକ ବନ୍ଧୁ, ଆଉ ବେଶୀ କିଛି କହୁନାହିଁ ଦର୍ଶକ ବନ୍ଧୁ। ଏଇ ଭିଡ଼ିଓଟି ଥିଲା ଆମର ପରିବାର ଉପରେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ। ଆଉ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ପରିବାରକୁ ଭଗବାନ ସବୁବେଳେ ସୁଖରେ ରଖନ୍ତୁ, ଦୀର୍ଘ ଆୟୁଷ କରନ୍ତୁ, ଖୁସିରେ ରୁହନ୍ତୁ। ଏ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର।